ନମସ୍କାର। ଗତକାଲିଠାରୁ ଆରମ୍ଭ ହେବାକୁ ଯାଉଛି 17ତମ ଅନ୍ତର୍ଜାତୀୟ ଶିଶୁ ଏବଂ ଯୁବ ମହୋତ୍ସବ ଅଞ୍ଜଳି। ତାର ଅବ୍ୟବହିତ ପୂର୍ବରୁ ରେଲ୍ ଅଡ଼ିଟୋରିୟମଠାରେ ଆୟୋଜିତ ହେଉଛି ମୁଁ ବି ହେବି ସେଲିବ୍ରିଟି, ଯେଉଁଥିରେ ତାକୁ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି ଆମର ଅଭିନେତା ସବ୍ୟସାଚୀ ମିଶ୍ର। ତ ତାଙ୍କଠାରୁ ଜାଣି ରଖିବା ସେ ଏଇ ଅଞ୍ଜଳି ଉତ୍ସବକୁ ନେଇ କେତେ ଦୂର ଆସିବେ। ସାର୍, ଆପଣଙ୍କୁ ସ୍ୱାଗତ। ସାର୍, ଆପଣ ଅଞ୍ଜଳି ସହିତ କେବେଠାରୁ?
ବହୁତ ବର୍ଷ ହେଲାଣି ମୁଁ ଅଞ୍ଜଳି ସହିତ ଜଡ଼ିତ ଅଛି। ଅଞ୍ଜଳିର ଆଉ ସ୍ୱାଭିମାନ ଅର୍ଗାନାଇଜେସନର ଯେତେ ବି ଭଲ ଭଲ ପଦକ୍ଷେପ ନିଆଯାଏ, ସବୁ ପଦକ୍ଷେପ ସାଙ୍ଗରେ ମୁଁ ଜଡ଼ିତ ହେଇକି ଥାଏ ଆଉ ବହୁତ ଭାଗ୍ୟବାନ ମନେ କରେ ସେଥିପାଇଁ। ଆଉ ଆଜି ବର୍ତ୍ତମାନ ଏଗେନ୍ ଅଞ୍ଜଳି ଚିଲଡ୍ରେନ୍ ଫେଷ୍ଟ ଆସିବାକୁ ଯାଉଛି। ଆଉ ଖୁସିର କଥା, ଏଥର ଖାଲି ଚିଲଡ୍ରେନ୍ ଫେଷ୍ଟ ହେଉନି, ୟୁଥ୍ ଫେଷ୍ଟିଭାଲ୍ ବି ହେଉଛି। ଛୋଟ ଛୁଆଙ୍କ ସାଙ୍ଗରେ ୟୁଥ୍କୁ ବି ଆମେ ସାମିଲ କରୁଛୁ। ଆଉ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ସମସ୍ତଙ୍କୁ ଏନକରେଜ୍ କରିବା ପାଇଁ।
ସାର୍, ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ମୁଁ ବି ହେବି ସେଲିବ୍ରିଟି, ଏହାର ମୁଖ୍ୟ ଲକ୍ଷ୍ୟ କ'ଣ?
ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ବିଭିନ୍ନ ପ୍ରକାର ଡିସେବଲ୍ଡ ଯେଉଁମାନେ ଅଛନ୍ତି ପିଲାମାନେ, ଡିଫରେଣ୍ଟଲି ଏବଲ୍ଡ ଯେଉଁ ପିଲାମାନେ ଅଛନ୍ତି, ସେମାନେ ମେନ୍ ସ୍ରୋତରେ ସାମିଲ ହେଇପାରୁନାହାନ୍ତି। ତାଙ୍କ ଯଦିଓ ସେମାନେ ବହୁତ ଟ୍ୟାଲେଣ୍ଟ ତାଙ୍କ ପାଖରେ ଅଛି, କିନ୍ତୁ ସେମାନଙ୍କର ଟ୍ୟାଲେଣ୍ଟ କାହା ପାଖରେ ପହଞ୍ଚି ପାରୁନି ଆଉ ସେମାନଙ୍କ ଟ୍ୟାଲେଣ୍ଟକୁ କେହି ରେକଗ୍ନାଇଜ୍ କରୁନାହାନ୍ତି। ତ ସେଇଭଳି ଟ୍ୟାଲେଣ୍ଟେଡ଼ ପିଲାମାନଙ୍କୁ ଗୋଟେ ମଞ୍ଚ ଦେଇ, ସେଇ ମଞ୍ଚରେ ତାଙ୍କର ଟ୍ୟାଲେଣ୍ଟକୁ ରେକର୍ଡ଼ କରି, ସେଇ ରେକର୍ଡ଼ିଂକୁ ବିଭିନ୍ନ ପ୍ରଡକ୍ସନ୍ ହାଉସ୍, ବିଭିନ୍ନ ଡାଇରେକ୍ଟର, ବିଭିନ୍ନ ପ୍ରଡ୍ୟୁସରଙ୍କ ପାଖରେ ପହଞ୍ଚାଇବାଟା ହେଉଛି ଲକ୍ଷ୍ୟ। ଆଉ ତା ସହିତ ମୋର ଗୋଟେ ନୂଆ ସିନେମା ଯେଉଁଟା ବର୍ତ୍ତମାନ ସୁଟିଂ ହେବ, ସେଇ ଫିଲ୍ମ ପାଇଁ ବି ମୁଁ କିଛିଟା କଳାକାର ଖୋଜୁଛି। ଆଉ ମୋ ଫିଲ୍ମରେ ଯେଉଁ କଳାକାର ତ ମୁଁ ପାଇବି, ତା ସହିତ ବହୁତ କଳାକାର ତିଆରି ହେବେ। ଆଉ ଏଇ ଯେଉଁମାନଙ୍କୁ ଆମେ କେବେ କଳାକାରରେ ଗଣିନଥିଲୁ, ସେମାନଙ୍କୁ ବର୍ତ୍ତମାନ ମାନେ ଯେଉଁ ବିଗ୍ ସ୍କ୍ରିନ୍, ବିଗ୍ କ୍ୟାନଭାସ୍ ଯାହାକୁ କୁହାଯାଏ, ସେଇ କ୍ୟାନଭାସରେ ସେମାନଙ୍କ ପାଇଁ ଗୋଟେ ସୁଯୋଗ ତିଆରି କରାଯିବା ପାଇଁ ଗୋଟେ ଇଚ୍ଛା, ସେଇ ଇଚ୍ଛାକୁ ନେଇକି ଏଇ ଅଡ଼ିସନର ପ୍ରୋଗ୍ରାମ।
ଆପଣ କ'ଣ ବାର୍ତ୍ତା ଦେବେ ଯେ ଆମର ଏଇ ଅଞ୍ଜଳି କାର୍ଯ୍ୟକ୍ରମକୁ ନେଇ ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଗୋଟିଏ ମାତ୍ର ବାର୍ତ୍ତା ଦେବି ଯେ ଦୃଢ଼ ମନୋବଳ ଆଉ ଇଚ୍ଛା ଶକ୍ତି ସାମ୍ନାରେ ସବୁ ପ୍ରତିବନ୍ଧକ ହାର ମାନେ। ଆଉ ଏଇ ଜିନିଷଟି ହେଉଛି ଗୋଟେ ବହୁତ ବଡ଼ ଲାଇନ୍ ପ୍ରତ୍ୟେକ ସେଇ ବ୍ୟକ୍ତିମାନଙ୍କ ପାଇଁ, ଯେଉଁ ବ୍ୟକ୍ତିମାନଙ୍କ ପାଖରେ କିଛି ନା କିଛି କମି ଅଛି, ଭଗବାନ କୌଣସି ନା କୌଣସି ଗୁଣରେ ତାଙ୍କୁ କମ୍ କରିଛନ୍ତି। ତ ଏଇ ଯେଉଁ କଥାଟି କହିଲି ଯେ ମନୋବଳ ଆଉ ଇଚ୍ଛା ଶକ୍ତି ସବୁ କିଛିକୁ ପଛରେ ପକେଇ ଦେଇ ଆପଣ ସ୍ୱପ୍ନକୁ ସାକାର କରିବା ପାଇଁ ସାହାଯ୍ୟ କରେ, ତ ସେଇ ବାର୍ତ୍ତାଟାକୁ ମୁଁ ସମସ୍ତଙ୍କୁ ଦେବା ପାଇଁ ଚାହେଁ।
ଆପଣମାନେ ଶୁଣୁଥିଲେ ସିନେ ଅଭିନେତା ସବ୍ୟସାଚୀଙ୍କ ଠାରୁ ଅଞ୍ଜଳିକୁ ନେଇ ତାଙ୍କର ପ୍ରତିକ୍ରିୟା। କ୍ୟାମେରାମ୍ୟାନ୍ ପୁନିତଙ୍କ ସହ ମୁଁ ଧର୍ମେନ୍ଦ୍ର, IMC।